ଜୟ ଜଗନ୍ନାଥ। Welcome and welcome back to my channel Rishu Puja Odia vlog. ତ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ବାକି ମୋତେ ଆଉ ରିସୁକୁ ଟିକେ ଥଣ୍ଡା ହେଇଯାଇଛି, ରିସୁକୁ ଟିକେ ବେଶୀ ଥଣ୍ଡା ହେଇଯାଇଛି। ତ ଆଜି ହେଉଛି ମଙ୍ଗଳବାର ଆଉ ମୁଁ ଆସିକି ମୋ ଘରେ ପହଞ୍ଚି ଯାଇଛି ବାଲେଶ୍ୱରରେ। ରେମୁଣାରୁ କାଲି ପଳେଇ ଆସିଲି। ଆଉ ଛୁଟି ଥିଲା ସ୍କୁଲ, ସେଥିପାଇଁ ତାରିଣୀ ଟିକେ ପଳେଇଥିଲୁ। ଯେମିତିକି ଆପଣ ପୂର୍ବ ବ୍ଲଗ୍ରେ ଦେଖିଛନ୍ତି, ତାରିଣୀ ଯାଇଥିଲୁ ଆମେ। ଯଦି ଏପର୍ଯ୍ୟନ୍ତ ସେଇ ପୂର୍ବ ବ୍ଲଗ୍ଟା ଦେଖିନାହାନ୍ତି ତାରିଣୀର, ତ ଜଲ୍ଦି ଜଲ୍ଦି ଯାଇକି ସେ ବ୍ଲଗ୍ଟା ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ ଆଉ ତାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ବାକି ଆଜି ହେଉଛି ମଙ୍ଗଳବାର ଆଉ ରିସୁର ସ୍କୁଲ ଖୋଲା ହେଇଯାଇଛି। ଆଉ ବର୍ତ୍ତମାନ ସମୟ ହେଇଗଲାଣି 6:30, 7ଟା ପାଖାପାଖି ହେଇଗଲାଣି। ଆଉ ରିସୁ ଏଇଠି ଉଠିକି ଆସିକି ପୁଣି ଥରେ ଏଇଠି ସୋଫା ଉପରେ ଶୋଇଛି। ଆଉ ମୁଁ ଏଠି ବସିକି ମୋର ସକାଳର ଡ୍ରିଙ୍କ, ମର୍ଣ୍ଣିଂ ଡ୍ରିଙ୍କ ମୋର ପିଉଛି। ବାକି ଘରର ବାସି କାମ ସବୁ ସରିଗଲାଣି। ଏବେ ରିସୁର କାମ କରାହେବ ଆଉ ତାକୁ ସ୍କୁଲ ନେଇକି ଯିବି ଛାଡ଼ିବା ପାଇଁ। ତାପରେ ଦିନସାରା କ'ଣ କ'ଣ କରୁଛି, କ'ଣ ନାହିଁ, ସେସବୁ ଡିଟେଲ୍ସ ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ଆଉ ଜଲ୍ଦି ଜଲ୍ଦି ଯାଇକି ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
चलिए शुरू करते हैं।
ମାନେ ସକାଳୁ ଉଠିକି ଘର କାମ ସାରିକି ଛୁଆର ପୁଣି ଫରମାଇଶ, ତା ଇଚ୍ଛା ଅନୁସାରେ, ଫରମାଇଶ ଅନୁସାରେ ଟିଫିନ୍ ପ୍ୟାକ୍ କରିବା ବନେଇକି, ମାନେ ମୋ ପାଇଁ ଗୋଟେ ବହୁତ ବଡ଼ ଟାସ୍କ। ମାନେ 8:15ରେ ସ୍କୁଲ, ବର୍ତ୍ତମାନ ହେଇଗଲାଣି 7:30। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବି ତା ଟିଫିନ୍ ରେଡ଼ି କରୁଛି, ମାନେ ଏପର୍ଯ୍ୟନ୍ତ ରେଡ଼ି ହେଇନି। ଦେଖନ୍ତୁ ମୁଁ କ'ଣ ବନଉଛି। ଏଇଠି ଦେଖନ୍ତୁ, ଏଠି ମୁଁ ସବୁ ପରିବା ସିଝେଇବା ପାଇଁ ରଖିଦେଇଛି, ଗାଜର, ବିଟ୍ ଆଉ ସୁଇଟ୍ କର୍ନ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମିଲେଟ୍ ନୁଡଲ୍ସ। ମିଲେଟ୍ ନୁଡଲ୍ସଟାକୁ ବନେଇ ଦେଇଛି ଅଲରେଡ଼ି, ତା ମସଲା ଫସଲା ଦେଇକି ବନେଇ ଦେଇଛି। ବନେଇ ସାରିଲା ପରେ ମୋର ମନେ ପଡ଼ିଲା, ମୁଁ କହିଲି ୟାର ପରିବା ତ ଅଛି, ଗାଜର, ବିଟ୍, କର୍ନ, ତ ଟିକେ ସେଗୁଡ଼ା ବି ଦେଇଦେବି, କାହିଁକିନା ଅଲଗା ଟାଇମ୍ରେ ତ ରିସୁ ଏସବୁ ଖାଏନି, ଛୋଟ ପିଲା। ତ ଏଇଥିରେ ମିଶିକି ଦେଇଦେଲେ ସେ ଖାଇଦେବ। ତ ସେଥିପାଇଁ ଏଗୁଡ଼ା ବଏଲ୍ କରୁଛି। ବଏଲ୍ କରିସାରିଲା ପରେ ସେଥିରେ ଆଉ ଟିକେ ସସ୍ ଦେଇକି ତାକୁ ଆଡ଼୍ କରିଦେବି, ବାସ୍ ତା ଟିଫିନ୍ ହେଇଯିବ ରେଡ଼ି। ତାପରେ ତାକୁ ରେଡ଼ି କରିବି। ସେ କହିଲା ମୁଢ଼ି ଖାଇବ ବୋଲି, ତାର ବସିକି ଡାଇନିଂରେ ମୋବାଇଲ ଦେଖିକି ମୁଢ଼ି ଖାଉଛି। ଯାଏ ରୋଷେଇବାସ କରେ। ସକାଳଟା ମାନେ ସବୁ ଘରରେ ସବୁ ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ହି ମାନେ ବିଜି ଡେ ମାନେ ଥାଏ, ବହୁତ ହି ହେକ୍ଟିକ୍ ଜିନିଷ ଥାଏ। ଠିକ୍ ଅଛି, ଚାଲନ୍ତୁ, ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ଜୀବନ ଗୋଟେ ସେଉ, ଯିଏ ଖାଉଛି ଖାଉ। ଗୋଟେ ଆସିଗଲା ମନକୁ, କହିଦେଲି ଆଉ। ହଉ, ଠିକ୍ ଅଛି, ଚାଲନ୍ତୁ କାମ କରିବା। ତ ମୁଁ ହେଇଗଲି ଏଠି ପୁରାପୁରି ରେଡ଼ି। ଆଉ ଖରା ବହୁତ ଜୋର ହେଉଛି, ସେଥିପାଇଁ ମୁହଁରେ ଲଗେଇଛେ। ମୁଁ ଏସବୁ ଜିନିଷ ଲଗାଏନି, ମାନେ ମାସ୍କ ଫାସ୍କ ସେ ମୋ ଦ୍ୱାରା ହେଇପାରେନି, କିନ୍ତୁ ଏବେ ଲଗେଇବା ପାଇଁ ପଡ଼ୁଛି, କାହିଁକିନା ଯେବେଠୁ ସ୍କୁଟି ଆସିଲାଣି ନା, ମୁଁ ଏତେ ମାନେ ଏକା ସ୍କୁଟି ଧରିକି ଯିବା ଆସିବା କରୁଛି। ସବୁ କାମ ଘରର, ମାନେ କିଣାକୁଣି କି ଛୁଆକୁ ସ୍କୁଲ ଡ୍ରପ୍ କରିବା, ସ୍କୁଲରୁ ଆଣିବା, ଏସବୁ ମୋତେ ହିଁ କରିବା ପାଇଁ ପଡ଼ୁଛି ଖରାରେ। ତ ମୋ ମୁହଁ ପୁରା ମାନେ ସିଝିଗଲାଣି, ଟ୍ୟାନ୍ ହେଇଗଲାଣି। ଆଉ ସେଇଥିପାଇଁ ମୁଁ କହିଲି ନା, ଟିକେ ତ ନିଜର କେୟାର ନେବା ପାଇଁ ପଡ଼ିବ। ଏସବୁ ଛୋଟ ଛୋଟ ଜିନିଷରୁ ହିଁ ମାନେ କୁହନ୍ତିନି କରିହେବ। ତ ସେଥିପାଇଁ ଆଜି ବାନ୍ଧିଛି ମୁହଁରେ ମୁଁ ସ୍କାର୍ଫଟା। ତ ବାସ୍, ମୁଁ ତ ରେଡ଼ି, ରିସୁ ବି ଏଇଠି ହେଇଯାଇଛି ରେଡ଼ି। ଏଇଠି ରିସୁ ରେଡ଼ି, ବାସ୍। ଆଉ ସ୍କୁଲ ଯିବା ପାଇଁ ପୁରା ଖୁସି ଅଛି ସିଏ, କାହିଁ ଆଗରୁ କାନ୍ଦୁଥିଲା, ଏବେ କିନ୍ତୁ କାନ୍ଦୁନି। ତ ତାକୁ ଏବେ ନେଇକି ଯିବି, ସ୍କୁଲରେ ଡ୍ରପ୍ କରିବି, ତାପରେ ଗୋଟେ ଜାଗାକୁ ଯିବାର ଅଛି। ତ ଚାଲନ୍ତୁ, ଯାଇକି ସେଇଠି ପହଞ୍ଚିକି ପୁଣି ଦେଖାଉଛି ଆପଣମାନଙ୍କୁ କ'ଣ କରୁଛି କ'ଣ ନାହିଁ। ଯିବା ଚାଲନ୍ତୁ। ରିସୁକୁ ସ୍କୁଲରେ ଛାଡ଼ି ଦେଇକି ଆସିଗଲି। ତାପରେ ଗୋଟେ ଜାଗାକୁ ଯିବି କହିଥିଲି, କିନ୍ତୁ ଗଲିନି, କାହିଁକିନା ମଣ୍ଟୁ ଆସିକି ଘରେ ପହଞ୍ଚିଗଲେ ଆଉ ଚାବି ପାଇଁ ଫୋନ୍ କଲେ କି ଚାବି ନେଇକି ଜଲ୍ଦି ଆସ, ମୁଁ ଆସି ଘରେ ପହଞ୍ଚିଗଲିଣି। ତ ମୁଁ ଆଉ ଗଲିନି, ପଳେଇ ଆସିଲି। ତା ତ ଅରୁଆ ଚାଉଳ ଆଣିକି ଆସିଛି। କାହିଁକି ନା ଏ ଦେଖନ୍ତୁ ନଡ଼ିଆ, ଏବେ ବସିକି ନଡ଼ିଆ କରୁଛି। ନଡ଼ିଆ କରିସାରିକି ଆଜି ତରକାରୀରେ କ'ଣ ହେବ, ନଡ଼ିଆର ଗୋଟେ ବଢ଼ିଆ ରେସିପିଟା ଆଜି ମୁଁ ବନେଇବି। ତ ଟ୍ରାଏ କରିବି ରେସିପିଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆପଣମାନେ ଗେସ୍ କରିକି କୁହନ୍ତୁ ଏବେଠୁ କମେଣ୍ଟ କରିକି ଯେ କ'ଣ ହେଇଥିବ ସେ ରେସିପିଟା। ନଡ଼ିଆ ଆଉ ଅରୁଆ ଚାଉଳରେ ତିଆରି ହେବ ତରକାରୀ। ତ କ'ଣ ତରକାରୀ ହେଇଥିବ କମେଣ୍ଟ କରିକି ଜଣାନ୍ତୁ ଆପଣମାନେ, ଦେଖିବା କିଏ ରାଇଟ୍ ଗେସ୍ କରୁଛି। ତ ଚାଲନ୍ତୁ, ନଡ଼ିଆଟା କୁରିବି ବର୍ତ୍ତମାନ। ଏତିକି ନଡ଼ିଆ ଅଛି, 2ଟା ନଡ଼ିଆ ଅଛି। ତାରିଣୀରୁ ଯେଉଁ ନଡ଼ିଆ ଆସିଥିଲା ସେଇ ନଡ଼ିଆ। ଆଉ କରିକି ରୋଷେଇବାସ ସାରିବି, ତାପରେ ପୁଣି ଯିବି ରିସୁକୁ ଆଣିବା ପାଇଁ ଆଉ ସ୍କୁଲ। ଆଉ ଚାଲନ୍ତୁ କାମ କରିବା କାମ। ରିସୁ ସ୍କୁଲରୁ ଆସିଗଲା, ତାକୁ ମୁଁ ଆଣିତେ ଯାଇଥିନି, ଧରିଛି ଆଣିକି। ସବୁଦିନ ସ୍କୁଲରୁ ଆସିବ। ହଁ, ଆଖି ବନ୍ଦ କର। ହଁ, ସେଥିରେ ଯାହା ଅଛି ସବୁ ବାପା ଖାଇବେ ତ? କ'ଣ ଅଛି ତା ଭିତରେ? ଚକୋଲେଟ୍ ଅଛି, ବିସ୍କୁଟ ଅଛି, ଏଇଗୁଡ଼ା ସବୁ ଅଛି। ଏଇଗୁଡ଼ାକୁ ପାପାକୁ ସରପ୍ରାଇଜ ଦଉଛୁ ନା? ହଁ, ନା, ଏଗୁଡ଼ା ବବୁଲ ଗମ୍ ନୁହେଁ। ଡେଲି ସ୍କୁଲରୁ ଆସିବ, ସ୍କୁଲରୁ ଆସିଲା ଡେଲି 100 ଟଙ୍କାର ଜିନିଷ ନେଇକି ଆସିବ। ହାଁ, ତୁ ଯା ନା ରେ ଭାଇ, ତୁ ସ୍କୁଲ ଯା ନା। ତ ସ୍କୁଲ ଫିସ୍ ମନ୍ଥଲି ଡ୍ୟୁ ଅପେକ୍ଷା ତ ଖାଇବା ବେଶୀ ପଡ଼ିଯାଉଛି ପଇସା ହେଲା। ତ ସାଙ୍ଗମାନେ, ଆଜି ମୁଁ ବନେଇବି ନଡ଼ିଆ ବରା ତରକାରୀ। ତ ନଡ଼ିଆ ବରା ତରକାରୀ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ଦେଖି ନିଅନ୍ତୁ। ନଡ଼ିଆ ବରା ପାଇଁ ତ ନଡ଼ିଆ ଆବଶ୍ୟକ, ଅରୁଆ ଚାଉଳ, ଯେଉଁଟାକୁ କି ମୁଁ ଅରୁଆ ଚାଉଳଟାକୁ ଘଣ୍ଟେ ହେଲାଣି ବତୁରେଇକି ରଖିଦେଇଥିଲି, ଅଦା ରସୁଣ ପେଷ୍ଟ ଦରକାର, ପିଆଜ ଦରକାର ଆଉ ଆଳୁ ଦରକାର ତରକାରୀ ପାଇଁ। ତ ଏଇସବୁକୁ ନେଇକି ଆମେ ଆଜି ବନେଇବୁ ନଡ଼ିଆ ବଡ଼ା ତରକାରୀ। ତ ସାଙ୍ଗମାନେ, ନଡ଼ିଆ ବରା ବନେଇବା ପାଇଁ ଆମେ କ'ଣ କରିବା ନା, ନଡ଼ିଆ ଆଉ ଅରୁଆ ଚାଉଳକୁ ଭଲ ଭାବରେ ଅଳ୍ପ ଟିକେ ଜିରା ଦେଇକି ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ବେଶୀ ପାଣିଆ କରିବାନି କି ବହୁତ ବେଶୀ କାଠୁଆ କରିବାନି। ଆପଣଙ୍କୁ ମୁଁ ବାଟି ସାରିଲା ପରେ ଦେଖାଉଛି ତାର କନସିଷ୍ଟେନ୍ସିଟା କେମିତି ରହିବ। ତ ମୁଁ ଏଠି ନଡ଼ିଆ ନେଇ ନେଉଛି। ଆପଣ ଦେଖିକି ଯେମିତି ବରା କରନ୍ତି, ମୁଁ ଆଉ ମାନେ କେତେ କ'ଣ ଦିଆହେବ ସେ ଜିନିଷଟା ଭାଗ ମାପ ମୁଁ ଠିକ୍ସେ କରିବା କହିପାରେନି। ତ ଆପଣମାନେ ଦେଖିକି କରିବେ। ନଡ଼ିଆର କ୍ୱାଣ୍ଟିଟି ଟିକେ ବେଶୀ ରହିବ, ମୋତେ ଭଲ ଲାଗେ ନଡ଼ିଆର କ୍ୱାଣ୍ଟିଟି ଟିକେ ଅଧିକା ରହିଲେ। ଆଉ ଅରୁଆ ଚାଉଳର କ୍ୱାଣ୍ଟିଟି ଟିକେ ବାଇଣ୍ଡିଂ ପାଇଁ ଦରକାର, ସେଥିପାଇଁ ଅରୁଆ ଚାଉଳ ଅଳ୍ପ ଟିକେ ଅରୁଆ ଚାଉଳ ଦିଆହେବ, ଯାହାଦ୍ୱାରା କି ବାଇଣ୍ଡିଂ ଭଲସେ ହେଇଯିବ, ବଡ଼ା ତିଆରି କରିଲା ବେଳେ କିଛି ପ୍ରୋବ୍ଲେମ୍ ହେବନି। ତ ଚାଲନ୍ତୁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ମୁଁ ନଡ଼ିଆ, ଅରୁଆ ଚାଉଳ, ଲୁଣ ସ୍ୱାଦ ଅନୁସାରେ ଆଉ ଗୋଟା ଜିରା ଦେଇଦେଇଛି। ଆପଣ ଚାହିଁଲେ ଆ ଦେହରେ ଅଦା ବି ଦେଇପାରିବେ, କଞ୍ଚା ଲଙ୍କା ଦେଇପାରିବେ। କିନ୍ତୁ ଅଦା ଆଉ କଞ୍ଚା ଲଙ୍କା ପକାଇବା ଦ୍ୱାରା ହାଲକା ଟିକେ ରାଗ ଲାଗିଥାଏ, ସେଥିପାଇଁ ରିସୁ ଖାଇବନି, ତ ମୁଁ ସେଟାକୁ ଆଭଏଡ଼ କରିଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଏଥିରେ କଞ୍ଚା ଲଙ୍କା ଆଉ ଅଦା ଆଡ଼୍ କରିପାରିବେ। ତ ଚାଲନ୍ତୁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇକି ଆସିବା। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଆର ମୁଁ ଢାଳୁଛି, ଆର କନସିଷ୍ଟେନ୍ସିଟା ଆପଣ ଦେଖି ନିଅନ୍ତୁ କେଉଁଭଳି ଭାବରେ ରହିବ। ଦେଖନ୍ତୁ, ଏଟା ଗ୍ରାଇଣ୍ଡରରୁ ବାହାରୁନି। ଦେଖନ୍ତୁ, ଦେଖିପାରୁଥିବେ କେଉଁଭଳି ଭାବରେ କନସିଷ୍ଟେନ୍ସିଟା ରହିବ ତାର। ଏ ଦେଖନ୍ତୁ, ଯେମିତିକି ଆମେ ଗୋଟେ ବଡ଼ା କରିବା ଦ୍ୱାରା ଏଇଭଳିଆ ସେଟା ଗୋଟେ ସେପ୍ ହେଇପାରୁଥିବ, ତ ସେତିକି କନସିଷ୍ଟେନ୍ସି ରଖିକି କରିବେ। ତ ସାଙ୍ଗମାନେ, ବଡ଼ା ତିଆରି କରିବା ପାଇଁ ମୁଁ ଏଠି ପ୍ୟାନ୍ ବସେଇ ଦେଇଛି। ଆଉ ପ୍ୟାନ୍ଟା ଟିକେ ଗରମ ହେଇଗଲେ ହାଲକା ସେଥିରେ ଆମେ ତେଲ ଦେଇଦେବା। ବେଶୀ ତେଲ ଦେବାନି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତେଲ ଦେବେ। ଏଇଟା କାହିଁକିନା ଡିପ୍ ଫ୍ରାଏ ହେବାର ନାହିଁ, ହାଲକା ଟିକେ ଖାଲି ପ୍ୟାନ୍ ଫ୍ରାଏ କରାଯିବ। ତ ମୁଁ ଏଇଠି ହାଲକା ଟିକେ ତେଲ ଲଗେଇକି ତାକୁ ଗ୍ରୀସ୍ କରିଦେବି ବ୍ରସ୍ରେ। ଆପଣଙ୍କ ପାଖରେ ଯଦି ବ୍ରସ୍ ନଥିବ ତ ଆପଣ ଖଡ଼ିକାରେ କରିପାରିବେ, ସେଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ଦେଖିବେ, ବେଶୀ ତେଲ ଦେବେନି। ବାସ୍ ଚାରିଆଡ଼େ ଗ୍ରୀସ୍ କରିଦେଲା ପରେ ତାକୁ ଆମେ ଟିକେ ଗରମ ହେବା ପାଇଁ ତେଲଟାକୁ ଛାଡ଼ିଦେବା ତାୱା ସହିତ। ଏଇଠି ତାୱା ପୁରା ଭଲସେ ଗରମ ହେଇଗଲାଣି, ଧୂଆଁ ବାହାରୁଛି। ତ ଚାଲନ୍ତୁ ଗୋଟେ ଗୋଟେ କରିକି ବଡ଼ା ତିଆରି କରିକି ସେଇଥିରେ ଲଗେଇଦେବା। ତ ମୁଁ ଆପଣମାନଙ୍କୁ ଦେଖାଉଛି ବଡ଼ାଟା କେମିତି କରିବେ। ବେଶୀ ମୋଟା ମୋଟା କରିବେନି, କାହିଁକିନା ସେଟା ସିଝିବା ପାଇଁ ବି ପ୍ରୋବ୍ଲେମ୍ ହେବ। ତ ଅଳ୍ପ ଛୋଟ ଛୋଟ ସାଇଜ୍ର ବଡ଼ା କରିକି ଏମିତି ତାୱାରେ ଲଗେଇଦେବେ। ବାସ୍ ଏମିତି ହିଁ ସବୁ ବଡ଼ା ଗୋଟେ ଗୋଟେ କରିକି ଆପଣମାନେ ଲଗେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ଯାହାଦ୍ୱାରା କି ବଡ଼ାଟା ପୋଡ଼ିବନି ତଳୁ। ତ ମୁଁ ସବୁଗୁଡ଼ା କରିସାରିକି ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁଯାକ ବଡ଼ାକୁ ଏମିତି ଦେଇ ଦେଇଛି। ଟିକେ ମୋଟା ମୋଟା କରିକି ଦେବେ, ଯାହାଦ୍ୱାରା କି ତରକାରୀରେ ପକାଇବା ଦ୍ୱାରା ସେଟା ଆଉ ଭାଙ୍ଗିବନି ସିଝିଲା ପରେ। ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା, ମାନେ ଭାଜିବା। ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ନଡ଼ିଆ ବରା ଆଉ ଆଳୁକୁ ମୁଁ ଭଲ ଭାବରେ ଭାଜି ନେଇଛି। ବରା ଗୁଡ଼ାକ ଦେଖିପାରୁଥିବେ ଦୁଇ ସାଇଡ଼୍ରୁ ବହୁତ ଭଲ ଭାବରେ ଭାଜି ହେଇଯାଇଛି ଆଉ ସିଝି ଯାଇଛି ବି, ଟାଣ ହେଇଯାଇଛି। ତ ଏମିତି ଭାବରେ ଆଳୁ ଆଉ ବରାକୁ ଭାଜି ନେବେ। ତ ଚାଲନ୍ତୁ ତରକାରୀ ତିଆରି କରିବା।
ତ ପ୍ରଥମେ କଡ଼େଇରେ କିଛି ତେଲ ଗରମ କରିବା ପାଇଁ ମୁଁ ରଖିଦେଇଛି ସାଙ୍ଗମାନେ, ଆଉ ସେଇଥିରେ କିଛିଟା ଚିନି ମୁଁ ପକେଇବି ବର୍ତ୍ତମାନ। ଚିନି ମେଲ୍ଟ ହେଲା ଭିତରେ ସାଙ୍ଗମାନେ, ମୁଁ ଏଇଠି କିଛି ଗୋଟା ଗରମ ମସଲା ସଜେଇ ନେଇଛି, ଦେଖିପାରୁଥିବେ। ଏଥିରେ ଅଛି ଡାଲଚିନି, ଗୁଜୁରାତି, ଲବଙ୍ଗ ଦୁଇଟା ଆଉ କିଛିଟା ଦୁଇ ତିନିଟା ଗୋଲମରିଚ। ତ ଏଠି ଚିନିଟା ମେଲ୍ଟ ହେଇଗଲେ, ମାନେ ଟିକେ ବ୍ରାଉନ୍ କଲର୍ ହେଇକି ଉପରକୁ ଉଠି ଆସିଲେ, ତା ଦେହରେ ଆମେ ଏସବୁ ଗରମ ମସଲା ଗୁଡ଼ିକ ଆଡ଼୍ କରିଦେବା। ତ ଏଇଠି ହେଇଗଲାଣି, ତ ଆମେ ଗରମ ମସଲା ଗୁଡ଼ିକ ଆଡ଼୍ କରିଦେବା। ଆଉ ଆଡ଼୍ କରିବା ସାଙ୍ଗେ ସାଙ୍ଗେ ଆମେ ସେଥିରେ ଦେଇଦେବୁ ପିଆଜ। ଭଲ ଭାବରେ ତାକୁ ଭାଜି ନେବା। ଦେଖିବେ ଚିନିଟା ଯେମିତି ନ ପୋଡ଼ିଯାଏ। ଏଠି ପୁରା ଆମର ଚିନିଟା ବହୁତ ଭଲ ଭାବରେ ମେଲ୍ଟ ହେଇଯାଇଥିଲା, ସେଥିପାଇଁ ପିଆଜଟାର କଲର୍ ଦେଖନ୍ତୁ ଆପଣମାନେ, ପୁରା ବ୍ରାଉନ୍ ଆସିଗଲା ସାଙ୍ଗେ ସାଙ୍ଗେ। ତ ପିଆଜଟିକୁ ଭଲ ଭାବରେ ଭାଜି ନେବେ ସାଙ୍ଗମାନେ। ଏଇଠି ପିଆଜ ଆମର ପୁରା ବଢ଼ିଆ ସେ ଭଲ ଭାବରେ ଭାଜି ହେଇଗଲାଣି, ପୁରା ବଢ଼ିଆ ସେ ବ୍ରାଉନ୍ କଲର୍ ହେଇଗଲାଣି। ତ ଏଇଠି ଆମେ ଆଡ଼୍ କରିବା ଆମର ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆଡ଼୍ କରିକି ତାକୁ ଭଲ ଭାବରେ କଷି ନେବେ। ଏଠି ମସଲାଟି ହାଲକା କଷି ହେଇ ଆସିଲାଣି। ଏଇ ଟାଇମ୍ରେ ଏଥିରେ ମୁଁ ଦେଇଦେବି କିଛିଟା କଟା ହେଇଥିବା ବିଲାତି। ଗୋଟେ ଛୋଟ ସାଇଜ୍ର ବିଲାତିକୁ ମୁଁ କାଟିକି ଦେଇଛି। ତ ଏଥିରେ ବିଲାତିକୁ ପକାଇ ସାରିକି ତାକୁ ଘୋଡ଼େଇକି କିଛି ସମୟ ପାଇଁ ଭଲ ଭାବରେ କଷିବାକୁ ଆଉ ବିଲାତିଟାକୁ ସିଝିବାକୁ ଛାଡ଼ିଦେବା। ଢାଙ୍କୁଣୀ ଲଗେଇକି ଆକୁ କିଛି ସମୟ ପାଇଁ ଭଲ ଭାବରେ କଷି ହେବାକୁ ଛାଡ଼ିଦେବା। କିଛି ସମୟ ପରେ ଆମେ ଢାଙ୍କୁଣୀ ଉଠେଇକି ଦେଖିବା ସାଙ୍ଗମାନେ। ଢାଙ୍କୁଣୀ ଉଠେଇକି ଦେଖିବା ଯେ କେମିତି କ'ଣ ମସଲାଟା କଷି ହେଇଛି କି କଷି ହେଇନି। ବା, ବଢ଼ିଆ ଭାବରେ ବିଲାତିଟା ସିଝି ଯାଇଛି ଆମର ଏଇଠି। ତ ଏଇ ଟାଇମ୍ରେ ମସଲାଟା ପୁରା କଷି ହେଇନି। ତ ଏଇ ଟାଇମ୍ରେ ଏଇଥିରେ ଆମେ ଆଡ଼୍ କରିବୁ ଏଇଠି ଆମର ମସଲା ଗୁଣ୍ଡ, ମାନେ ଯେମିତିକି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଆପଣ ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ହିସାବରେ କମ୍ ବେଶୀ କରିପାରିବେ। ରିସୁ ଖାଇବ, ସେଥିପାଇଁ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ତ ଏ ସବୁକୁ ପକେଇକି ଆକୁ ଭଲ ଭାବରେ ମିକ୍ସ କରିଦେବା ଭଲ ଭାବରେ। ତାପରେ ମସଲାଟିକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭଲ ଭାବରେ କଷିବା, ଯେତେ ପର୍ଯ୍ୟନ୍ତ ମସଲାର କଞ୍ଚା ବାସ୍ନାଟା ନ ଯାଇଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମସଲାଟା ପୁରା ବହୁତ ଭଲ ଭାବରେ କଷି ହେଇଯାଇଛି। କଡ଼େଇରୁ ପୁରା ଉଠି ଯାଉଛି। ଦେଖନ୍ତୁ, ମସଲାଟା ତଳେ କିଛି ବି ଲାଗୁନି ଆଉ ତେଲ ବି ଛାଡ଼ିଲାଣି। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ଗରମ ପାଣି ଆଡ଼୍ କରିବା। ଧୀରେ ଧୀରେ ଦେଖିକି ଆଡ଼୍ କରିବେ। ଟିକେ ପାଣି ଅଧିକା ଦେବେ, କାହିଁକିନା ତରକାରୀ ଫୁଟିବ। ତା ସହିତ ନଡ଼ିଆଟା ଯେତେବେଳେ ବଡ଼ା ପକାଇ ସାରିଲା ପରେ ତରକାରୀ ହେଇଗଲେ, ଯେଉଁ ନଡ଼ିଆ କିଛି ସମୟ ପାଇଁ ତରକାରୀଟା ଛାଡ଼ିଦେବେ ନା, ତ ନଡ଼ିଆ ବରାଟା ଝୋଳ କିଛି ପିଇଯିବ। ତ ତରକାରୀଟା କାଠୁଆ ନ ହେବା ପାଇଁ ଅଳ୍ପ ଟିକେ ପାଣି ଏକ୍ସଟ୍ରା ଦେଇଥିବେ, ମାନେ ଝୋଳ ଏକ୍ସଟ୍ରା କରିବେ। ଆଉ ଗରମ ପାଣି ସାଙ୍ଗମାନେ କାହିଁକି ମୁଁ ଏଠି ଆଡ଼୍ କଲି? ଗରମ ପାଣି ଆଡ଼୍ କଲେ ତରକାରୀ ବନେଇବାର ପ୍ରୋସେସଟା ଟିକେ ଜଲ୍ଦି ହେଇଯାଏ, ତା ସହିତ ଟେଷ୍ଟ ବି ଟିକେ ଏନହାନ୍ସ ହୁଏ ଗରମ ପାଣିରେ। ଆପଣମାନେ ଯଦି ଥଣ୍ଡା ପାଣି ଦେଇକି ରୋଷେଇ କରୁଛନ୍ତି ତରକାରୀ ନା, କେବେ ଗରମ ପାଣି ଦେଇକି ଟ୍ରାଏ କରିବେ, ଦେଖିବେ ତରକାରୀର ଟେଷ୍ଟଟା ଆହୁରି ଟିକେ ଭଲ ଲାଗିବ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ତରକାରୀ ବହୁତ ଭଲ ଭାବରେ ଝୋଳଟା ଫୁଟିଲାଣି। ତ ଏଇ ସମୟରେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିଦେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ତରକାରୀଟା ଫୁଟିକି ପୁରା ଭଲସେ ମାନେ ପ୍ରିପେୟାର ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତରକାରୀ ଟିକେ ହେଇ ଆସିଲାଣି, ଦେଖିପାରୁଥିବେ କଲର୍ ଦେଖାଗଲାଣି, ଉପରକୁ ତେଲ ବି ଉଠି ଆସିଲାଣି ତରକାରୀର। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା ସାଙ୍ଗମାନେ, ଏଇଠି ଦେଖନ୍ତୁ ମୁଁ କିଛି ନଡ଼ିଆ ରସ ଚିପୁଡ଼ିକି ରଖିଛି। ତ ଏଇ ରସକୁ ଏଥିରେ ଦେଇଦେବା। ନଡ଼ିଆ ବରା ତରକାରୀ ଯେହେତୁ କରୁଛି, ତ ନଡ଼ିଆର ଫ୍ଲେଭର୍ ଟିକେ ଭଲ ଭାବରେ ଆସିବା ପାଇଁ ତ ସେଥିରେ କିଛି ନଡ଼ିଆ ରସ ଦେଇଦେବା। ତାପରେ ତାକୁ କିଛି ସମୟ ପାଇଁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମ ତରକାରୀ ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ ଆମ ବଡ଼ା ଗୁଡ଼ିକ ସବୁ ଆଡ଼୍ କରିଦେବା ଗୋଟେ ଗୋଟେ କରିକି। ଆଉ ବଡ଼ା ଆଡ଼୍ କଲା ପରେ ବେଶୀ କେଞ୍ଚା କେଞ୍ଚି କରିବେନି, ନହେଲେ ବଡ଼ା ଗୁଡ଼ା ସବୁ ଭାଙ୍ଗିଯିବ। ଗୋଟେ ଗୋଟେ କରିକି ସବୁ ଯାକ ବଡ଼ା ଆମର ଆଡ଼୍ କରିଦେବା।
କଲା ପରେ ତାକୁ ଏମିତି ଖଡ଼ିକାରେ ହାଲକା ହାତରେ ଟିକେ ତରକାରୀରେ ମିଶାଇଦେବା। ଏଠି ଚେକ୍ କରିଦେବା ଆମର ଆଳୁଟା ସିଝିଲାଣି କି ନାହିଁ। ଆଳୁ ସିଝିଗଲାଣି, ତରକାରୀ ବି ହେଇ ଆସିଲାଣି। ବଡ଼ା ପକାଇଲା ପରେ ମାତ୍ର 2-3 ମିନିଟ୍ ଆକୁ ଟିକେ ଫୁଟିବା ପାଇଁ ଦେବା, ତରକାରୀ ସହିତ ମିଶାଇବା ପାଇଁ। ତ ସାଙ୍ଗମାନେ, ସେଠି ତରକାରୀ ବସେଇ ଦେଇକି ଆସିଲି ଆଉ ରେସିପିଟା ତ ଆପଣମାନଙ୍କ ସହିତ ସେୟାର କଲି। ବହୁତ ଇଜି ଅଛି, ଆପଣମାନେ ବି ସବୁ ଜାଣିଥିବେ ମୋତେ ଲାଗୁଛି। କିନ୍ତୁ ଆମର ଏଇ ବାଲେଶ୍ୱର ସାଇଡ଼୍ ଆଉ ଜଳେଶ୍ୱର ସାଇଡ଼୍ର ଲୋକମାନେ ନା, ମୋ ଶାଶୁଘର ସାଇଡ଼୍ରେ ମୁଁ ଦେଖିଛି, ନଡ଼ିଆ ବଡ଼ା ତରକାରୀ କ'ଣ ସେମାନେ ଜାଣନ୍ତିନି। ଭଦ୍ରକ ସାଇଡ଼୍ରେ ବି, ମୋ ବଡ଼ ଯାଆଙ୍କ ଘର ଭଦ୍ରକ, ମଝିଆ ଯାଆଙ୍କ ଘର, ତ ସିଏ ବି ନଡ଼ିଆ ବଡ଼ା ତରକାରୀ କ'ଣ ଜାଣିନଥିଲେ। ମୁଁ ଯେତେବେଳେ ବାହା ହେଇକି ଗଲା ପରେ ରୋଷେଇ ଶିଖିଲି, ଫାର୍ଷ୍ଟ ଟାଇମ୍ କରିକି ତାଙ୍କୁ ଦେଇଥିଲି, ତ ସେବେ ସେ ଜାଣିଲେ ଯେ ନଡ଼ିଆରେ ବି ଏମିତି ବରା ହେଇକି ତରକାରୀ ହୁଏ ବୋଲି। ତ ମୋତେ ଲାଗିଲା ହୁଏତ ମୋର ଫ୍ୟାମିଲି ଆପଣମାନଙ୍କ ଭିତରୁ କେତେ ଜଣ ହୁଏତ ଥିବେ ଯେ କି ନଡ଼ିଆ ବରା ତରକାରୀ ଜାଣିନଥିବେ, ସେଥିପାଇଁ ମୁଁ ସେୟାର କଲି ରେସିପିଟି। ତ ଯଦି ଆପଣ ଜାଣିଛନ୍ତି ତ ଭଲ, ଯଦି ନ ଜାଣିଛନ୍ତି ବି ତ ମୋ ରେସିପି ଦେଖିକି ନିହାତି ଭାବରେ ଥରେ ଏଇ ତରକାରୀଟିକୁ କରିବା ପାଇଁ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗେ। ଆଉ ଆପଣମାନେ ଯଦି ଜାଣିଛନ୍ତି ବି ନଡ଼ିଆ ବରା ତରକାରୀ ହୁଏ, ଏଇ ଶୈଳୀରେ ଥରେ କରିକି ଦେଖନ୍ତୁ। ସମସ୍ତେ ନଡ଼ିଆ ବରା ତରକାରୀ କରନ୍ତି, ମୋ ମା ବି କରନ୍ତି, କିନ୍ତୁ ସେଥିରେ କେହି ବି ନଡ଼ିଆ ରସ ଆଡ଼୍ କରନ୍ତିନି। ନର୍ମାଲ ଯେମିତି ଅଦା ରସୁଣ ଦେଇକି ଝୋଳ କରାହୁଏ, ସେମିତି କରନ୍ତି। ମୁଁ କିନ୍ତୁ ନଡ଼ିଆ ରସ ଦିଏ ଆଉ ଟିକେ କୋରା ନଡ଼ିଆ ବି ପକାଇ ଦିଏ, ନଡ଼ିଆ ଫ୍ଲେଭରଟା ଆସିବ ବୋଲି। ତ ଆପଣମାନେ ଏଇ ପ୍ରଣାଳୀରେ ଏଇ ତରକାରୀଟିକୁ କରନ୍ତୁ ଥରେ ଆଉ କମେଣ୍ଟ କରିକି ମୋତେ ନିହାତି ଭାବରେ ଜଣାନ୍ତୁ ଆପଣମାନେ ଜାଣିଛନ୍ତି କି ନାହିଁ ଏଇ ତରକାରୀଟି ବନେଇବା। ସାଙ୍ଗମାନେ, ଏଇଠି ଆମର ନଡ଼ିଆ ବରା ତରକାରୀ ହେଇଯାଇଛି ପୁରାପୁରି ରେଡ଼ି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବେଶୀ କଲର୍ ରେଡ଼୍ ଆସିନି। କାହିଁକି ଆସିନି ନା, ଆମେ ଏଥିରେ ନଡ଼ିଆ ରସ ଦେଇଛେ, ସେଥିପାଇଁ ସେଟା ଟିକେ ରେଡ଼୍ କଲର୍ ଆସୁନି। କିନ୍ତୁ ଖାଇବାରେ ବହୁତ ହି ୟମି। ଆପଣମାନେ ନିହାତି ଭାବରେ ଆକୁ ଥରେ ଘରେ ଟ୍ରାଏ କରିକି ଖାଆନ୍ତୁ, ଦେଖିବେ ନିହାତି ଭାବରେ ଭଲ ଲାଗିବ ଆପଣ ସମସ୍ତଙ୍କୁ।
ଖାଇବା କାଇଁ? ଖାଇବା।
ଖାଇବା ରୋଷେଇ ହଉଛି, ଭାତ ବସେଇଛି।
ମୋର ଟାଇମ ଟୁ ଟାଇମ ଖାଇବା ଦରକାର।
କିଏ?
କିଏ ବେ? କିଏ ବେ? ଅଲକ୍ଷଣୀ ପୋଡା ମହି।
ଇ ମା, ଇ ମା, ଇ ମା। ରେକର୍ଡିଂ କରୁଛି ଯେ ମଣ୍ଟୁ, ସମସ୍ତେ ଦେଖିବେ ହେଲା।
ଦରମା ନଉଛୁ, ଦରମା ହିସାବରେ କାମ କର, ହେଲା।
ମା, ବାପ ପୁଅ ମିଶିକି ମତେ ପିଟୁ।
ତ
ମାମା, ମତେ ସତରେ ପିଟି ଦଉଛ ମତେ। ଆଉ ଜଣେ ମତେ କାଟୁଛି।
ଆଉ ଆଉ ଆଉ।
ମା, ମତେ ସତରେ ଇଏ କିସ?
ଚା ଚା, ଆମେ ଆଉ ଗୋଟେ ମାମା ଆଣିବା, ଚା।
ହଁ, ଚାଲ।
ଆଉ ଗୋଟେ ମାମା ଆଣିବା, ଚା।
ଦେଖ, ଆଉ ଗୋଟେ ମାମା ଆସିଲା। ଆଇଲା ମାମା।
ସିଏ ତ ବାଘ, ତ ମାମା ତ ବିଲେଇ।
ସମସ୍ତେ ଏଇଟା କିନ୍ତୁ ମୁଁ ପୋଷ୍ଟ କରିମି ହେଲା। ଏଇଟା କିନ୍ତୁ ମୁଁ ବ୍ଲଗ ପୋଷ୍ଟ ହେଲା, ତୁମେ ଯାହା କରୁଛ ସେ ଛୁଆ ବି ସେଇଆ କଲା।
କରିଦେ।
ହେଲା, ତୁମେ ମାରିଲ, ସେ ବି ମତେ ଦେଖିବ ହେଲା।
ମିଛରେ, ମିଛରେ, ଏ ମିଛର, ଏ ମିଛର।
ଦେଖୁଛୁ।
ମିଛର, ମିଛ କାଇଁ ମାରୁଛୁ? ଯା।
ଏଇଟା ପୋଷ୍ଟ କରିମୁ ହେଲା।
तेरा तो गेम बजाना पड़ेगा।
ତ ଏଠି ଖାଇବା ପାଇଁ ଆସିକି ମଣ୍ଟୁ ବାବୁ ପହଞ୍ଚି ଯାଇଛନ୍ତି ଆମର। ଆଉ ସେଇନା ଟେଷ୍ଟ କରି କହିବେ ଯେ ନଡ଼ିଆ ବରା ତରକାରୀଟା କେମିତି ହେଇଛି।
ନଡ଼ିଆ ପୁରା ତରକାରୀ ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି।
ଆଜି କିନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ କ୍ଲାସ୍ ହେଇଛି ଆଉ ୟା ସହିତ କଦଳୀ ଭଜା।
ତ ଆଜିର ଲଞ୍ଚରେ ଆମର ହେଇଛି ଭାତ, ନଡ଼ିଆ ବରା ତରକାରୀ ଆଉ କଦଳୀ ଭଜା।
କଦଳୀ ଭଜା।
ସାଲାଡ଼ କରିଥାନ୍ତି କିନ୍ତୁ କଲିନି, କାହିଁକି ନା ମୋତେ ସେ ମାରିଲେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ସେ ମଜାରେ ହେଲେ ବି ଥଟାରେ କାହିଁକି ମାରିବେ? ତ ସେଥିପାଇଁ ସାଲାଡ଼ଟା ହେଇଗଲା କ୍ୟାନସଲ୍।
ମୁଁ ବି ମାରିଲି।
ହେଲା।
ମୁଁ ବି ମାରିଲି।
ତୋ ଉପରେ ତ ମୁଁ ରାଗିଛି।
ମାରିଲି।
ଠିକ୍ ଅଛି, ଭଲ ଲାଗୁଛି ତ? Okay, done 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 done. ତ ମୁଁ ଆଉ ଥରେ ଆସିଗଲି ଆଉ ଆମେମାନେ ଏଇଠି ହେଇଯାଇଛେ ରେଡି ଯିବା ବୋଲି। କୋଉଠିକି ରିସୁ? ମ୍ୟାରେଜ ପାର୍ଟିକୁ ଯିବା ବୋଲି ରେଡି ହେଇସାରିଛେ। ଏପଟେ ରିସୁ ବି ରେଡି ହେଇସାରିଛି।
Marriage party.
ହଁ।
Hero, hero.
Hero ହେଇଯାଇଛି ରିସୁ। ଆଉ ମୁଁ କିଏ ରିସୁ?
ହିରୋଇନ।
ମୁଁ ହେଲି ହିରୋଇନ ଆଉ ରିସୁ ହଉଛି ହିରୋ।
ପାପା ହେଲା ଭିଲିଆନ।
ହଁ, ପାପା ହେଲେ ଭିଲିଆନ। ଆଉ ସେ ଯାହା ବି ହଉ, ଆମେମାନେ ରେଡି ହେଇସାରିଲୁଣି ଯିବୁ ବୋଲି ମ୍ୟାରେଜ ପାର୍ଟିକୁ। ଗୋଟେ କାହା ମ୍ୟାରେଜ ପାର୍ଟିକୁ ଯାଉଛୁ, କ'ଣ କରୁଛୁ, ସେଇଠି ଯାଇକି ମୁଁ ଚେଷ୍ଟା କରିବି ବ୍ଲଗ୍ କରିବା ପାଇଁ, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଏବେ 6:30 ବାଜିଛି ଆଉ ତାଙ୍କ ଘର ଟିକେ ଏଠୁ ଦୂର, ନିହାତି 30 କିଲୋମିଟର ଡିଷ୍ଟାନ୍ସରେ ହେବ। ତ ସେଥିପାଇଁ ଟିକେ ଜଲ୍ଦି ବାହାରୁଛୁ।
କାହିଁକିନା ରାତିରେ ପୁଣି ରିଟର୍ନ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚିଗଲେ ଏଠି ବାହାଘରରେ। ଆମେ ଆସିକି ପହଞ୍ଚିଗଲେ ତାଙ୍କ ବାହାଘରରେ। ଡେକୋରେସନ୍ ହେଇଛି। ଏ କି ଗାଁ ଲୋ ମା, ପୁରା ଅନ୍ଧାର ଚାରିଆଡ଼େ। ଏତେ ଭିତରେ ବାଲେଶ୍ୱରର, ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ଏ ଗାଁକୁ। ଚାରିଆଡ଼େ ଅନ୍ଧାର। ଏଠି ରିସୁ ଠିଆ ହେଇଛି। ରିସୁ, ଦେଖି ଟିକେ ଦୂରକୁ ଯା। ତ ସାଙ୍ଗମାନେ, ଇଏ ହେଉଛି ବନିତା। ମାନେ ମୁଁ ଯେତେବେଳେ ବ୍ୟାଙ୍କିଂ କୋଚିଂ ନେଉଥିଲି ବାଲେଶ୍ୱରରେ ମେସ୍ରେ, ମୋ ସହିତ ଥିଲା, ମୋ ସାନ ଭଉଣୀ ଭଳିଆ ଇଏ। କେତେ ସୁନ୍ଦର ଦେଖାଯାଉଛି ନା? ଫଟୋସୁଟ୍ ସରିଲା, ଦୁଲହନକୁ ତ ଦେଖିଲେ। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଟିକେ ଖାଇଦେବୁ, ତାପରେ ପଳେଇବୁ ଆଉ ଜଲ୍ଦି ଆଉ।
E F G.
ଖାଇଲ? ଖାଇଦେଲ ଆଗୁଆ? ବାସ୍, ଆଜି ତ ଭେଜ୍ ପ୍ଲେଟ୍ର ସବୁ ଭେଜ୍ ନା, ବିରିୟାନୀ ଫିରିୟାନୀ ସବୁ ହେଇଛି। ହେନେ ବିଚାରା ଖାଇବାନି ଆଜି ଆଉ ମଙ୍ଗଳବାର। ଖାଇଦିଅ। ରିସୁ କିସ ଖାଉଛୁ? ରିସୁ କିସ ଖାଉଛୁ? ରିସୁର କାକୁଡ଼ି ଆଉ କର୍ନ। ଖା, ଖାଇଦେ। ଆମେ ଏବେ ବାହାରିଲୁ ସେଠୁ, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ, ତାଙ୍କ ଗାଁ ରାସ୍ତାଟା କେମିତି, ମୁଁ ସେଟା ଦେଖାଉଛି। ଆସିଲା ବେଳେ ଟିକେ ମାନେ ଲୋକ ବାକ ଯିବା ଆସିବା କରୁଥିଲେ, ଏତେଟା ଜଣା ପଡ଼ିଲାନି, କିନ୍ତୁ ତଥାପି ମାନେ ଏତେ ଭୟାନକ ରାସ୍ତା, ଗାଁ ରାସ୍ତା। ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ, କେମିତି ଅନ୍ଧାର ଆଉ ଚାରିପଟେ ମାନେ କିଛି ଦେଖା ହିଁ ଯାଉନି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଡୋର ବାଟେ କିଛି ଦେଖା ହିଁ ଯାଉନି। ମାନେ କ୍ୱଚିତ ଗାଡ଼ି ଯାଉଛି। ଯାହା ହଉ, ଆମ ସାମ୍ନାରୁ ଗୋଟେ ଗାଡ଼ି ଆସୁଛି, ଗୋଟେ ଗାଡ଼ି ଯାଉଛି। ମାନେ ଏତିକି ନଥିଲେ ଆପଣମାନେ ଇମାଜିନ୍ କରନ୍ତୁ କୋଉ ଭଳିଆ ଦେଖା ହଉଛି। ଚାରିପଟରୁ ଦେଖନ୍ତୁ, କିଛି ଦେଖାଯାଉନି। ଦିପଟ ସାଇଡ୍ ବିଲ, ପୁରା ମଝିରେ ଫାଙ୍କା ରାସ୍ତା ଚାଲିଛେ ଆମେ। ବାପରେ ବାପ! ଦେଖନ୍ତୁ ସାଙ୍ଗମାନେ, କେହି ନାହାନ୍ତି। ରାସ୍ତାଟା ଖାଲି ଦେଖନ୍ତୁ, ପୁରା ମାନେ ହରର ମୁଭି ଗୋଟେ।
ରାତି ଦେହର ତାତି।
ଛନଛନିଆ ରାତି, ଦେହ ଗଲା ତାତି। ପୁରା ମାନେ ହରର ମୁଭି ଅତୃପ୍ତ ଆତ୍ମାରେ ଯୋଉ ଭଳିଆ ସେ ଯୋଉ ବଙ୍ଗଲାକୁ ଯିବା ପାଇଁ ରାସ୍ତାଟା ଥିଲା, ମତେ ସେଇଭଳିଆ ଫିଲ୍ ଆସୁଛି ଏଇ ରାସ୍ତାରେ ଗଲା ବେଳକୁ।
ଦି ତିନିଟା ସେଠି କହୁଥିଲେ ଫଟୋ ଉଠେଇଥାନ୍ତେ।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା, 9:30 ହେଇଗଲାଣି।
ଏଇଟା ବଡ଼
ଆଉ ଆମେ ଚାଲିଛେ, ସେଇ ରାସ୍ତାରେ ଚାଲିଛେ। ହୋପଫୁଲି ଠାକୁରଙ୍କ ଦୟାରୁ ଯାଇକି ଭଲରେ ଭଲରେ ବାଲେଶ୍ୱର ଟାଉନରେ ପହଞ୍ଚିଗଲେ ମୋତେ ମାନେ କୁହନ୍ତିନି, ନିଶ୍ୱାସ ଫେରିବ ମୋର। ମୋତେ ପ୍ରବଳ ଡର ଲାଗୁଛି ରାସ୍ତା। ଏବେ ହିଁ ଗୋଟେ ଛକ ପହଞ୍ଚିଲୁ, ଆଉ ତାଙ୍କରି ବାହାଘରକୁ ସବୁ ବରଯାତ୍ରୀ ଗାଡ଼ି ତାଙ୍କର ଆସିଗଲାଣି ବୋଧେ, ସେଇ ଗାଡ଼ି ଗୁଡ଼ା ସବୁ ଚାଲିଛି। ଏଠି ଟିକେ ଭଲ ଲାଗିଲା, ପୁଣି ସେଇ ରାସ୍ତା ଆରମ୍ଭ ହେଇଯିବ। ତେଣୁକରି ଜଲ୍ଦି ଜଲ୍ଦି ଗାଡ଼ି ଭଗାଅ ମୋଟୁ, ଆଉ ଜଲ୍ଦି ଯାଇକି ବାଲେଶ୍ୱରରେ ନେଇକି ମୋତେ ପହଞ୍ଚାଅ। ମାନେ ମୋତେ ଅଣନିଶ୍ୱାସ ଲାଗିଲାଣି, ରାସ୍ତା ଗୁଡ଼ା ଦେଖି ପୁରା ଡରିଗଲିଣି ମୁଁ। ଯିବା, ଜଲ୍ଦି ଜଲ୍ଦି ପଳେଇଯିବା। ଦେଖନ୍ତୁ, ଆମେ ଚାଲିଛେ, ପୁରା ନିଛାଟିଆ ରାସ୍ତା, ମାନେ କିଛି ନାହିଁ। ଚାଲିଛେ ଆମେ। ଦେଖନ୍ତୁ ମାଲ ଗୋଟେ ଲୋକ, ମୁଁ ଡରିଗନି ତାକୁ ଦେଖିକି। ପୁରା ହରର ମୁଭି ସିନ୍। ଚାଲ, ଜଲ୍ଦି ଜଲ୍ଦି ଏଠୁ ବାହାର। ତ ସାଙ୍ଗମାନେ, ଆମେ ଘରେ ଆସିକି ପହଞ୍ଚିକି ଫ୍ରେଶ୍ ଫ୍ରାସ୍ ହେଇକି ସବୁ କାମ ଦାମ ସାରିକି ଶୋଇବା ପାଇଁ ଆସିଗଲୁ। ଆଉ ଏଠି ବାପ ପୁଅ ତାଙ୍କର ଅଲରେଡ଼ି ଖଟ ଧରିଗଲେଣି। ମଣ୍ଟୁ ତ ଶୋଇଗଲେଣି, ରିସୁ ଚାହିଁଛି, ମୁଁ ଗଲେ ସେ ଶୋଇବ। ବାକି ମୁଁ ଏବେ ସବୁ କାମ ସାରିକି ଆସିଲି। ତ ବାସ୍, ଆଜିର ବ୍ଲଗ୍ଟି ଏତିକି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ବାସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।